ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବନ୍ଧୁମାନେ, ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ଜନ୍ମାଷ୍ଟମୀକୁ ନେଇକି। ଗତ 2 ଦିନ ମୁଁ ଦେଖୁଛି ଭାଗବତ ସପ୍ତାହ ଚାଲିଥିଲା, ସେଥିଲାଗି ମୁଁ ତାପରେ ସମୟ ଦେଇପାରିଲିନି। କାଲି ଭାଗବତ ସପ୍ତାହ ଯେମିତି ସମାପ୍ତ ନହେଲା, ଭାବିଲି ୟା ପରେ ଛୋଟ ଗୋଟେ କ୍ୱେରିଜ୍ ଭିଡ଼ିଓସ୍ ବନେଇବା, ଯାହାଦ୍ୱାରା ଲୋକମାନଙ୍କର ଯାହା ବି ଦ୍ୱନ୍ଦ୍ୱ ଅଛି ତାହା କ୍ଲିଅର୍ ହେଇଯିବ। କାରଣ ବହୁତ ଗୁଡ଼ାଏ ମେସେଜ୍ ମୁଁ ଦେଖିଲି ହ୍ୱାଟ୍ସଆପ୍ରେ, ଯଦି ଦେଖିବି ସକାଳୁ ଏତେ ମେସେଜ୍ ଆସିଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ମଧ୍ୟ କରିପାରୁନି। କାରଣ କାହା କାହାକୁ କରିବ, ଭାବିଲି ଗୋଟେ ଭିଡ଼ିଓ ମାଧ୍ୟମରେ ଏ ଜିନିଷଟା କନଫ୍ୟୁଜନଟା କ୍ଲାରିଟି କରିବା ପାଇଁ ଚେଷ୍ଟା କରୁଛି। ତ ଜନ୍ମାଷ୍ଟମୀ 15ରେ ଅଛି ନା ଜନ୍ମାଷ୍ଟମୀ 16ରେ ଅଛି? ଦେଖନ୍ତୁ, ସର୍ବପ୍ରଥମେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ନୁହେଁ, ଦୁଇଟା ଯାକ ଠିକ୍। ଆପଣ କେଉଁ ଜାଗାରେ ଫିଟ୍ ହେଉଛନ୍ତି, କେଉଁ ପଦ୍ଧତିକୁ ପାଳନ କରୁଛନ୍ତି, ତାହା ହିସାବରେ ଆମକୁ ଏ ବ୍ରତଟା ପାଳନ କରାଯାଏ। ତ ଆମର ସନାତନ ଧର୍ମରେ ଦୁଇ ପ୍ରକାରର ବିଧି ଅଛି। ଗୋଟେ କୁହାଯାଏ ସ୍ମାର୍ତ ବିଧି, ଆଉ ଗୋଟେ ଅଛି ତାକୁ କୁହାଯାଏ ବୈଷ୍ଣବ ବିଧି। ସ୍ମାର୍ତ ବିଧି ଦୁଇଟା ଯାକ ସନାତନ ଧର୍ମର ବିଧି, ପ୍ରାମାଣିକ ବିଧି। ସ୍ମାର୍ତ ବିଧିରେ ଯେମିତି ଦେଖନ୍ତୁ, ସନାତନ ଧର୍ମରେ ପୂଜା ପାଠ ବହୁତ ଗୁଡ଼ାଏ ଲେଖାଯାଇଥାଏ, ବହୁତ କରିବା ପାଇଁ ଥାଏ। କେଉଁଠି ନା କେଉଁଠି ମାନେ କ'ଣ କରିଲେ କ'ଣ ମିଳିବ, କିଛି କାମନା କରିକି ଯେତେବେଳେ ଆମେ କିଛି କରିଥାଉ, ତାକୁ ସ୍ମାର୍ତ ବିଧି କୁହାଯାଏ। ମାନେ ଏଇ ପୂଜା କରିଲେ ମୋତେ ଏଇଟା ଦରକାର। ଯଦି ଚାହୁଁଛି ମୁଁ ଏଇ ଜନ୍ମାଷ୍ଟମୀ ବ୍ରତ କରିବି, ମୋତେ ଗୋଟେ ପୁତ୍ର ସନ୍ତାନ ପ୍ରଭୁ ଆପଣଙ୍କ ଦ୍ୱାରା ମିଳିବା ଉଚିତ। ତ ଏଇଟା ଗୋଟେ ଭୌତିକ ଇଚ୍ଛା ରଖିକି ଯଦି ଆମେ ଗୋଟେ ଜିନିଷଟାକୁ କରୁଛେ, ତାକୁ ସ୍ମାର୍ତ ବିଧି କୁହାଯାଏ, ଯେଉଁଟାକି ପ୍ରାମାଣିକ ସନାତନ ଧର୍ମରେ ବି ତାହା ବି ବର୍ଣ୍ଣନା କରାଯାଇଛି। ବୈଷ୍ଣବ ବିଧି କ'ଣ? ଯେଉଁ ବିଧିରେ ଆପଣ କିଛି ବ୍ରତ କରୁଛନ୍ତି, କିନ୍ତୁ ଆପଣଙ୍କର କାମନା ଭୌତିକ କାମନା କିଛି ରଖିନାହାନ୍ତି। ଆପଣଙ୍କର କାମନା ନା ଧନମ ନା ଜନମ ନା ସୁନ୍ଦରୀମ କବିତାମ ଜଗଦୀଶ କାମୟ। ମୋର କିଛି ଧନ ଦରକାର ନାହିଁ, ମୋତେ ସୁନ୍ଦରୀ ଦରକାର ନାହିଁ, ମୋତେ କିଛି ଦରକାର ନାହିଁ। ଚୈତନ୍ୟ ମହାପ୍ରଭୁ ଯେଉଁଟା କହିଛନ୍ତି, ଶିଖେଇଛନ୍ତି ବୈଷ୍ଣବ ବିଧି। ତ କ'ଣ ପାଇଁ ତମେ କରୁଛ? ମମ ଭକ୍ତି ଅହେତୁକି ତ୍ୱୟି। ହେ ପ୍ରଭୁ, ମୋତେ ଆପଣଙ୍କର ଖାଲି ଅନୁକମ୍ପା ଭକ୍ତି ଦରକାର, ଆଉ କିଛି ମୋତେ ଦରକାର ନାହିଁ, ଆପଣଙ୍କ ପ୍ରେମ ଦରକାର। ଏଇଟା ହେଉଛି ବୈଷ୍ଣବ ବିଧିର ସିଦ୍ଧାନ୍ତ। ଏଇଟା କିଛି ଭୌତିକ ନା ଧନମ ନା ଜନମ ନା ସୁନ୍ଦରୀ, ମାନେ ସେଥିଲାଗି ଏଇଟାକୁ ବୈଷ୍ଣବ ବିଧି ରୂପରେ ୟାକୁ ପାଳନ କରାଯାଏ, ତାର ସିଦ୍ଧାନ୍ତ ଏଇଟା। ଯଦି କିଛି ଭୌତିକ ଇଚ୍ଛା ନେଇକି ଆମେ କିଛି ପୂଜା ପାଠ କରିବା ପାଇଁ ଚାହୁଁଛୁ, ତ ସ୍ମାର୍ତ ବିଧି ହିଁ ପ୍ରାମାଣିକ ରୂପରେ କରିବା ଉଚିତ। ତ ସ୍ମାର୍ତ ବିଧି, ଭୌତିକ ଆଉ ବୈଷ୍ଣବ ବିଧି, ଦୁଇଟା ବିଧି ପ୍ରଥମେ କନସେପ୍ଟ ମୁଁ କ୍ଲିଅର କରିଲି। ସ୍ମାର୍ତ ବିଧିଟା ଯଦି ଦେଖାଯାଏ, ଚନ୍ଦ୍ର ସିଦ୍ଧାନ୍ତ ଉପରେ ସେଇଟା ତିଆରି କରାଯାଇଛି ତିଥି ଗୁଡ଼ିକ। ବୈଷ୍ଣବ ବିଧିଟା ଦେଖାଯାଏ ସୂର୍ଯ୍ୟ ସିଦ୍ଧାନ୍ତ ଉପରେ ସବୁ ତିଆରି କରାଯାଇଛି, ତିଥି ଗୁଡ଼ିକ ସେଇଠି ଆସେ। ତ ଚନ୍ଦ୍ର ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ। ତ ଏହିପରି ଭାବରେ ଏଇ ଦୁଇଟି ବିଧି ଅଛି, ଦୁଇଟା ଯାକ ପ୍ରାମାଣିକ, କିଛି ସେଇଠି ତ୍ରୁଟି ନାହିଁ। ତ ଆଶା କରୁଛି ଆପଣଙ୍କୁ ଦୁଇଟା ବିଧି ଭିତରେ କନସେପ୍ଟ କ୍ଲିଅର ହେଇସାରିଥିବ। ଆସନ୍ତୁ ବର୍ତ୍ତମାନ ଦେଖିବା କି ଅଷ୍ଟମୀ ତିଥିଟା କେବେଠୁ ଷ୍ଟାର୍ଟ ହେଉଛି, କେବେ ଯାଏଁ ଯାଉଛି, ଆଉ କେଉଁ ବିଧିଟା କେଉଁ ସମୟରେ ପାଳନ କରାଯାଏ। ଦେଖନ୍ତୁ, ଅଷ୍ଟମୀ ତିଥିଟା 15 ଅଗଷ୍ଟ ରାତି 11:50ରୁ ଅଷ୍ଟମୀ ତିଥି ପ୍ରାରମ୍ଭ ହେଇଯାଉଛି। 16 ଅଗଷ୍ଟ ରାତି 9:35 ଯାଏଁ ଅଷ୍ଟମୀ ତିଥି ଯାଉଛି। ତ ବର୍ତ୍ତମାନ ସ୍ମାର୍ତ ତିଥିରେ ଯେତେବେଳେ ତିଥିଟି ପ୍ରାରମ୍ଭ ହେଇଯାଏ, ସେଇଟାକୁ ସେଇ ଦିନଟାକୁ ହିଁ ମାନନ୍ତି। ବୁଝା ପଡ଼ିଲା? ବୈଷ୍ଣବ ତିଥିରେ, ବୈଷ୍ଣବ ବିଧିରେ ତିଥିଟି ପ୍ରାରମ୍ଭ ହେଇଯାଏ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, କାରଣ ଏଇଟା ସୂର୍ଯ୍ୟ ସିଦ୍ଧାନ୍ତ ଉପରେ ଆଧାରିତ, ସୂର୍ଯ୍ୟ ଉଦୟ ହେଲା ବେଳେ ସେ ତିଥିଟା ଅଛି ତ ସେଇ ଦିନକୁ ମାନନ୍ତି। ତ 15 ଅଗଷ୍ଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳେ, ଧରନ୍ତୁ 5ଟା 5:30 ଆଡ଼କୁ, ତ ଅଷ୍ଟମୀ ତିଥି ତ ପ୍ରାରମ୍ଭ ହେଇନି। 16 ଅଗଷ୍ଟରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଅଷ୍ଟମୀ ତିଥି ଅଲରେଡ଼ି ଲାଗିଯାଇଛି ରାତିରୁ। ତ ସେଥିଲାଗି ବୈଷ୍ଣବମାନେ 16 ଅଗଷ୍ଟକୁ ଜନ୍ମାଷ୍ଟମୀ ପାଳନ କରନ୍ତି, ଆଉ ସ୍ମାର୍ଥମାନେ 15 ଅଗଷ୍ଟକୁ ପାଳନ କରନ୍ତି। କାରଣ 15 ଅଗଷ୍ଟରୁ ପ୍ରାରମ୍ଭ ହେଇଗଲା, ଯେବେଠୁ ପ୍ରାରମ୍ଭ ହେଇଗଲା ସ୍ମାର୍ଥ ମାନେ ସେଇଦିନ ପାଳନ କରନ୍ତି। ବୈଷ୍ଣବମାନେ ସୂର୍ଯ୍ୟ ସିଦ୍ଧାନ୍ତକୁ ନେଇକି ପାଳନ କରନ୍ତି, କାରଣ ବୈଷ୍ଣବ ମତରେ ଏହା ମାନନ୍ତି କି ଯେତେବେଳେ ଆମେ ପାଳନ କରୁଛୁ ସେତେବେଳେ ତିଥି ଥିବା ଦରକାର, ଶୁଭ ଥିବା ଦରକାର। ବ୍ରତଟା ଯେତେବେଳେ ପ୍ରାରମ୍ଭ କରାଯାଏ, ସୂର୍ଯ୍ୟଙ୍କୁ ନେଇକି ତାଙ୍କର ଗଣନା ସବୁକିଛି ହୁଏ। ତ ଏହିପରି ଭାବରେ ଏ ଦୁଇଟା ଯାକ ପ୍ରାମାଣିକ। ତ ଆପଣ ଯେଉଁ ମାଧ୍ୟମରେ ଯେଉଁ ବିଧି ଆପଣ ପାଳନ କରୁଛନ୍ତି, ସ୍ମାର୍ତ ବା ବୈଷ୍ଣବ ବିଧି, ଆମର ଗୌଡ଼ୀୟ ମଠ, ଇସ୍କନ, ଏସବୁ ବୈଷ୍ଣବ ସଂସ୍ଥା ଯେତେ ସବୁ ଅଛି ସାରା ବିଶ୍ୱରେ, ସବୁ ସୂର୍ଯ୍ୟ ସିଦ୍ଧାନ୍ତ ବୈଷ୍ଣବ ବିଧିକୁ ପାଳନ କରନ୍ତି।
ତ ସେଥିଲାଗି କନଫ୍ୟୁଜନ୍ ଟିକେ ହେଇପାରେ। କିନ୍ତୁ ସାଧାରଣତଃ ମନ୍ଦିର ଯାକରେ ସ୍ମାର୍ତ ବିଧିରେ ପାଳନ କରାଯାଏ, ତ ଆପଣ ସେମିତି ବି କରିପାରିବେ, କିଛି ଅସୁବିଧା ସେଇଠି ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ଶ୍ରବଣ କୀର୍ତ୍ତନ କରିବା। ଘରେ ଯଦି ବିଗ୍ରହ ଅଛନ୍ତି, ତାଙ୍କର ଅଭିଷେକ କରନ୍ତୁ, ସେଇଟା ହେଉଛି ମୁଖ୍ୟ। ପୁରା ଦିନଟା ନିର୍ଜଳା ଉପବାସ କରିପାରିବେ। ରାତି 12ଟାରେ ଆପଣ ଉଦଯାପନ କରିପାରିବେ, ଅନୁକଳ୍ପ ପ୍ରସାଦ ପାଇକି ବ୍ରତ ଭାଙ୍ଗିପାରିବେ। ଆଉ ସବୁଠାରୁ ମୁଖ୍ୟ ମୁଁ କହୁଛି ଶ୍ରବଣ କୀର୍ତ୍ତନ କରିବା, ଭଗବାନଙ୍କୁ ହୃଦୟଟାକୁ ବୃନ୍ଦାବନ କରିବା, ଯେଉଁଠି ଭଗବାନ କୃଷ୍ଣ ଜନ୍ମ ନେଇପାରିବେ, ସେଇଟା ହେଉଛି ଜନ୍ମାଷ୍ଟମୀ। ତ ଏହିପରି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ବିଷ୍ଣୁ, ରାମଙ୍କ ପାଖରେ ମୋର ପ୍ରାର୍ଥନା। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏ ଜନ୍ମାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ଭଗବାନଙ୍କର କୃପା ମିଳୁ ଆଉ ସମସ୍ତେ ଭକ୍ତିରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ। କୃଷ୍ଣ କହ୍ନୈୟା ଭଗବାନ କି ଜୟ।